ପ୍ରଭାତ। ଆଜି ରବିବାର, ବାହାରିଲୁ କଟକ ଭ୍ରମଣରେ। ପ୍ରଥମେ ଗଲୁ କଟକ ମେରିଟାଇମ୍ ମ୍ୟୁଜିୟମ୍। ଗୁଗୁଲ ଅନୁସାରେ ଏହା 1869 ମସିହାରେ ଆରମ୍ଭ ହୋଇଥିଲା। ଏହା ବେଙ୍ଗଲ, ବିହାର, ଓଡ଼ିଆ ପ୍ରଦେଶ ପାଇଁ କାମ କରୁଥିଲା। ଏହା ନଅଙ୍କ ଦୁର୍ଭିକ୍ଷ ପରେ ପରେ ଆରମ୍ଭ ହୋଇଥିଲା। ଟିକଟ କାଟିଲୁ, ଜଣକ ପିଛା 150 ଟଙ୍କା। କଟକରେ ମୋତେ ଜଣେ ନୂଆ ସାଙ୍ଗ ମିଳିଛନ୍ତି। ପ୍ରଥମେ ଦେଖିଲୁ 3D video. ଏତେ ଖାସ୍ ନଥିଲା। ଶ୍ରୀଜା କାନ୍ଦିବାରୁ ସେ ତାକୁ ଧରିକି ବାହାରକୁ ପଳେଇଲେ। ତାପରେ ଆମେ ଦେଖିଥିଲୁ ଟିକେ ଆଉ। ତାପରେ ଦେଖିଲୁ ଆକ୍ୱାରିୟମ। ଆକତକାତ ସମୁଦ୍ର ନଦୀରେ ରହୁଥିବା ମାଛ ଗୁଡ଼ାକ ଏଇ ଛୋଟ ଛୋଟ ଜାଗାରେ ବନ୍ଦୀ ହୋଇ ରହୁଥିବେ ତ। ଏମାନେ ବିଭିନ୍ନ ରଙ୍ଗର, ଆମ ମନୋରଞ୍ଜନ ପାଇଁ କେତେ କଷ୍ଟ ପାଉଛନ୍ତି। ଶ୍ରୀଜା ବହୁତ ଖୁସି ହେଉଛି, ଛୁଇଁବାକୁ ବି ଚେଷ୍ଟା କରୁଛି। ଦେଖନ୍ତୁ। ଏଇ ଦେଖନ୍ତୁ ପୋଖରୀରେ ଡଙ୍ଗା। ତାପରେ ଆମେ ଟିକେ ଦୋଳି ଖେଳିଲୁ, ଭଲ ଲାଗିଲା। ଏହି ଗହଳିଆ କଟକ ସହର ମଝିରେ ସୁନ୍ଦର ଗଛଲତାପୂର୍ଣ୍ଣ ବଗିଚା, ଅତି ସୁନ୍ଦର। ବହୁ ପୁରାତନ କାଳର ନୌକା ଗୁଡ଼ିକ ଦେଖିଲୁ, ବହୁତ ସୁନ୍ଦର। ତାପରେ ଆମେ ତାର ଯନ୍ତ୍ରପାତି ଗୁଡ଼ିକୁ ବି ଦେଖିଥିଲୁ, ସେ କେମିତି କ'ଣ ତିଆରି ହେଉଛି। ପୁରାତନ କଳା, ସଂସ୍କୃତି, ବାଣିଜ୍ୟକୁ ଏହି ମ୍ୟୁଜିୟମ୍ ସଠିକ୍ ଭାବରେ ଦର୍ଶାଉଛି। ଆପଣ ବି ଆସନ୍ତୁ କଟକ ସହରର ମେରିଟାଇମ୍ ମ୍ୟୁଜିୟମ୍, ବହୁତ ସୁନ୍ଦର ଜାଗା। ଆଉ କଳା ସଂସ୍କୃତି ସବୁ ଆଗର ସବୁ ପର୍ବପର୍ବାଣୀ ସବୁ ଗୁଡ଼ିକ ଏଠି ମାନେ ସଠିକ୍ ଭାବରେ ଦର୍ଶାଯାଇଛି, ଅତି ସୁନ୍ଦର ଭାବରେ। ଏବେ ବାହାରିଲୁ ବୋଟ୍ କ୍ଲବ୍। ଅସ୍ତଗାମୀ ସୂର୍ଯ୍ୟ ଆମକୁ ମେଲାଣି ଦେଲା। ସେଠି ଟିକେ ବୁଲାବୁଲି କରିଲୁ, ଟିକେ ପବନ ଖାଇଥିଲୁ, ତାପରେ ଆମେ ଘରକୁ ଫେରିଯାଇଥିଲୁ। ରହିଲି, ନମସ୍କାର।